ହାଇ ଫ୍ରେଣ୍ଡସ୍, ମୁଁ ମୁକେଶ ଆପଣଙ୍କୁ ନେପାଳୀ ଡଟ୍ କାପିକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ନୂତନ ଭିଡ଼ିଓ, ଯେଉଁଥିରେ କି ଇଣ୍ଡିଆନ୍ ଏୟାର ଫୋର୍ସ ତରଫରୁ ଆସିଥିବା ଏଫ୍କ୍ୟାଟ୍ ଭ୍ୟାକେନ୍ସିର ଟୋଟାଲ୍ ପୋଷ୍ଟ, ଲାଷ୍ଟ ଡେଟ୍ ବିଷୟରେ ଆଲୋଚନା କରିବି। ହଁ, ଯଦି ଆପଣମାନେ ଆମ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଭ୍ୟୁ କରୁଛନ୍ତି, ତାହେଲେ ଆମ ଚ୍ୟାନେଲ୍ ବହୁ ମାତ୍ରା ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆମେ ଦେଉଥିବା ନୂତନ ଭିଡ଼ିଓ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, ଏହା ଇଣ୍ଡିଆନ୍ ଏୟାର ଫୋର୍ସ ତରଫରୁ ରିକ୍ରୁଟମେଣ୍ଟ ଆସିଛି, ଯାହାକି Air Force Common Admission Test AFCAT ର entry, metrology entry for course commission July 2022. ତାପରେ ଦେଖନ୍ତୁ, ଅଛି ଅନଲାଇନ୍ ଆପ୍ଲିକେସନ୍ ଆପଣଙ୍କର ଅଛି, ଯାହାକି ଆପଣଙ୍କର ଟେକ୍ନିକାଲ୍ ବ୍ରାଞ୍ଚ ଏବଂ ଗ୍ରାଉଣ୍ଡ ବ୍ରାଞ୍ଚ ବା ଫ୍ଲାଇଂ ବ୍ରାଞ୍ଚ ପାଇଁ ଅଛି। ତାପରେ ଦେଖନ୍ତୁ, ଏହାର ଟୋଟାଲ୍ ପୋଷ୍ଟ ଅଛି 334। ଏଫ୍କ୍ୟାଟ୍ ଏଣ୍ଟ୍ରି ଆଉ ରହିଲା NCC special entry, metrology entry ପାଇଁ ଟୋଟାଲ୍ ଆପଣଙ୍କର 334ଟି ପୋଷ୍ଟ ଅଛି, ଯାହାକି ଆପଣଙ୍କୁ ଦେଖନ୍ତୁ ଅଛି ଏଠି, "The vacancy indicated are tentative and subject to change without notice." ଆପଣଙ୍କର ମଧ୍ୟ ଭାକେନ୍ସି ଚେଞ୍ଜ ହେଇପାରେ। ତାପରେ ଦେଖନ୍ତୁ, ଯେହେତୁ ଇଏ ଏ ପୋଷ୍ଟରେ SC, SSC for men and women, ଆପଣ ମେନ୍ ପକାଇପାରିବେ, ତା ସହିତ ଓମେନ୍ ମଧ୍ୟ ଏଠି ଆପ୍ଲାଏ କରିପାରିବେ। ତାପରେ ରହିଲା ଆପଣଙ୍କର ଏଜ୍ କ୍ରାଇଟେରିଆ। ଦେଖନ୍ତୁ, ଫ୍ଲାଇଂ ବ୍ରାଞ୍ଚ ପାଇଁ ଅଛି 20ରୁ 24 ବର୍ଷ, ଯାହାକି ଆପଣଙ୍କୁ 1 ଜୁଲାଇ 2022 ପୂର୍ବ ଜନ୍ମ ପର୍ଯ୍ୟନ୍ତ ଆପଣଙ୍କୁ, that is born between 2 July 1980 to 1 July 2002, ଏ ଭିତରେ ଆପଣଙ୍କୁ ଜନ୍ମ ହୋଇଥିବା ଆବଶ୍ୟକ। ତାପରେ ରହିଲା ଆପଣଙ୍କର ଗ୍ରାଉଣ୍ଡ ଡ୍ୟୁଟି। ଗ୍ରାଉଣ୍ଡ ଡ୍ୟୁଟି ପାଇଁ ଆପଣଙ୍କର ବା ଟେକ୍ନିକାଲ୍, ନନ୍ ଟେକ୍ନିକାଲ୍ ବ୍ରାଞ୍ଚ ପାଇଁ 20ରୁ 26 ବର୍ଷ, ଯାହାକି 1 ଜୁଲାଇ 2022 ଟୁ ଆପଣ 2 ଜୁଲାଇ 1996 ଟୁ 1 ଜୁଲାଇ 2002 ମଧ୍ୟରେ ଜନ୍ମ ହୋଇଥିବା ଆବଶ୍ୟକ। ତାପରେ ରହିଲା ଆପଣଙ୍କର ୱେବସାଇଟ୍, ଯାହାକି ଆପଣଙ୍କ ୱେବସାଇଟ୍ ଅନୁସାରେ ଆପଣ ww.careerindianairforce.cdac.in ବା fcat.cdac.in, ଆପଣ ଯାଇକି ଏହାକୁ ଅନଲାଇନ୍ରେ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଟ୍ରେନିଂ ଦେଇଛି। ତାପରେ ଫ୍ଲାଇଂ ବ୍ରାଞ୍ଚର ବେସିକ୍ ପେ ଦେଇଛି। ଦେଖନ୍ତୁ, ଭଲ ବେସିକ୍ ପେ ଅଛି ଲେଭେଲ୍ 10ର। ତାପରେ ଆଲାଉନ୍ସ ମଧ୍ୟ ଏଥିରେ ଭଲ ଅଛି। ତାପରେ ଇନ୍ସୁରାନ୍ସ ମଧ୍ୟ ବହୁତ ଭଲ। ଏହାକି ଯାହା ଆପଣ ଦେଖନ୍ତୁ, ଟାଟୁ, ଆପଣ ଟାଟୁ ନଥିବା ଆବଶ୍ୟକ। ମ୍ୟାରିଟାଲ୍ ଷ୍ଟାଟସ୍ ଦେଇଛି। ଆପଣଙ୍କୁ ମୁଁ ଏଇ PDFଟି ଲିଙ୍କରେ ଦେଇଦେବି, ଆପଣ ଭଲ ଭାବରେ ଆକୁ ଦେଖିବେ, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ସୁଯୋଗ। ଯଦି ଆପଣମାନେ +3 କରିଛନ୍ତି, ଗ୍ରାଜୁଏସନ୍ କରିଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ବହୁତ ବଡ଼ ସୁଯୋଗ। ଆପ୍ଲାଏ କରନ୍ତୁ ଆଉ ଉଜ୍ଜଳ ଭବିଷ୍ୟତ କାମନା କରନ୍ତୁ। ତାହେଲେ ମୁଁ ଭାବୁଛି ଆପଣଙ୍କ ପାଇଁ ଗୋଟିଏ ଭଲ ଇନଫର୍ମେସନ୍ ହୋଇଥାଇପାରେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲ୍ ବହୁତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ନୂତନ ଭିଡ଼ିଓ ଆସିବା ପାଇଁ ଅପେକ୍ଷା କରନ୍ତୁ। ଧନ୍ୟବାଦ।